ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି ମସାଲା ପରଟାର। ଆପଣମାନେ ବହୁତ ସହଜ ଉପାୟରେ ଏଇଟା ଘରେ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଟାକୁ ଭଲସେ ଦଳିକି ନରମ ହେବ ବୋଲି 2 ଘଣ୍ଟା ପୂର୍ବରୁ ରଖିଦେଇଛି। ତ କେତେ ନରମ ଅଛି ଦେଖନ୍ତୁ। ମସଲା ପରଟା ପାଇଁ ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଭୃସଙ୍ଗ ପତ୍ର ନେଇଛି ଏଇଠି, ଆଉ ଏଇଠି ମୁଁ 2ଟା ରସୁଣକୁ ଛୋଟ ଛୋଟ କାଟି ଦେଇଛି। ଏଇଠି ଗୋଟେ ପିଆଜ ନେଇଛି ଆଉ ଏଇଠି ଗୋଟେ ଟମାଟୋ ନେଇଛି। ତ ଏଇସବୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତ ଚାଲନ୍ତୁ ଏବେ ଆମେ ମସଲା ପରଟା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଏଇସବୁକୁ ଆମେ ଗୋଟେ ଜାଗା ନେଇଯିବା, ସେଇଥିରେ ସବୁକୁ ଭଲସେ ମିଶେଇବା। ତ ଆମେ ଏବେ ପ୍ରଥମେ ପିଆଜକୁ ପକେଇବା, ଭୃସଙ୍ଗ ପତ୍ର ତାକୁ ପକେଇବା, ଆଉ କଞ୍ଚା ଲଙ୍କାକୁ ପକେଇବା, ରସୁଣକୁ ବି ପକେଇବା। ଏବେ ଏଇଥିରେ ଆମେ ଗୋଟେ ଚାମଚ ଲୁଣ ପକେଇବା। ତାପରେ ଏଇଥିରେ ଗୋଟେ ଚୁଟକି ଜୁଆଣି ପକେଇବା, ଜିରା ବି ଗୋଟେ ଚୁଟକି ପକେଇବା, ଧନିଆ ପାଉଡ଼ର ଏଇଠି ଆମେ ହାଫ୍ ଚାମଚ ପକେଇବା। ତାପରେ ଆମେ ଏଇସବୁକୁ ଭଲସେ ମିଶେଇଦେବା, ଏମିତି ଗୋଳେଇ ଦେବା ସବୁକୁ। ଦେଖନ୍ତୁ, ଏଇସବୁ ବଢ଼ିଆ ସେ ଗୋଳେଇ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ରୁଟି ବେଲିଆ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଗେ ଯେଉଁ ଅଟାକୁ ଆମେ ରଖିଥିଲେ ତାକୁ ଏବେ ଛୋଟ ଛୋଟ ଗୋଲ ଗୋଲ କରିକି ରଖିବା, ଗୁଲା ବନେଇବା। ଦେଖନ୍ତୁ, ଗୁଲା ବଢ଼ିଆ ସେ ହେଇଯାଇଛି। ତ ଏବେ ଆମେ ରୁଟି ବେଲିବା। ଏବେ ଆମେ କିଛି ଅଟା ନେବା, ତାପରେ ଆମେ ରୁଟି ବେଲିବା। ଦେଖନ୍ତୁ, ଆମର ଏଠି ରୁଟି ବେଲା ହେଇଯାଇଛି। ତ ଆମେ ଏଥିରେ ଏବେ ଯେଉଁ ବନେଇକି ରଖିଥିଲେ ମସଲା, ତାକୁ ଏବେ ଦେବା ରୁଟି ଉପରେ। ତାକୁ ଆମେ ରୁଟିର ଗୋଟେ ସାଇଡ଼୍ରେ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ଦେବା। ତାପରେ ତାକୁ ଆମେ ଏମିତି ଗୋଟେ ପଟୁ ଫୋଲ୍ଡ କରିଦେବା, ଏମିତି ଯେମିତି ଫୋଲ୍ଡ କରିସାରିଲା ପରେ ତାକୁ ଏମିତି ସାଇଡ଼୍ରୁ ଟିକେ ଚାପିଦେବା, ଯେମିତି ସେ ମସଲା ଯେଉଁ ଅଛି ସେଟା ବାହାରକୁ ନ ବାହାରେ। ଦେଖନ୍ତୁ ଏମିତି। ତ ଚାଲନ୍ତୁ ଏଇ ପ୍ରୋସେସ୍ରେ ଆମେ ଅଲଗା ଯେଉଁ ସବୁ ଅଛି ତାକୁ ଏମିତି ରୁଟି ବେଲିକି ଏମିତି ସବୁ ଦେଇଦେବା, ତା ଭିତରେ ମସଲା ସବୁ ପୂରେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ରେଡ଼ି ହେଇଯାଇଛି, ରୁଟି ବେଲିକି ସବୁ ରେଡ଼ି ହେଇଯାଇଛି, ସବୁ ମସଲା ବି ବଢ଼ିଆ ସେ ଷ୍ଟଫିଂ ହେଇଯାଇଛି। ଦେଖନ୍ତୁ, ଏସବୁ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଏଇଗୁଡ଼ାକୁ ସେକିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱା ନେଇଛି ଆଉ ତାକୁ ଗରମ କରିଦେଇଛି। ତ ତାୱା ଆମର ଏବେ ଗରମ ହେଇଯାଇଛି। ଏବେ ଆମେ ଏଇଥିରେ ଯେଉଁ କରିକି ରଖିଥିଲେ ରୁଟି ତାକୁ ପକେଇବା। ତ ଚାଲନ୍ତୁ ଏଗୁଡ଼ାକୁ ବଢ଼ିଆ ସେ ସେକିଦେବା। ଆଗେ ଗୋଟେ ପଟ ବଢ଼ିଆ ସେ ହେଇଗଲେ ତାକୁ ଓଲଟେଇକି ଆର ପଟକୁ ସେକିବା। ଦେଖନ୍ତୁ, ଆର ପଟକୁ ଏମିତି ଓଲଟେଇ ଦେବା। ଏବେ ଦେଖନ୍ତୁ ଗୋଟେ ପଟ ହେଇଯାଇଛି, ଏବେ ଆର ପଟକୁ ଓଲଟେଇବା। ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି। ତ ତାକୁ ଏମିତି ପ୍ରେସ୍ କରି କରି ଆମେ ସିଝେଇବା। ଏଇଥିରେ ଆମେ ଏବେ ତେଲ ପକେଇବା। ଆପଣ ଚାହିଁଲେ ଘିଅରେ ବି ୟାକୁ କରିପାରିବେ। ଟିକେ ତେଲ ଦେଇଦେବା। ତ ତାକୁ ଏମିତି ଏମିତି ପ୍ରେସ୍ କରି କରି ଭଲସେ ସିଝେଇବା ରୁଟିକୁ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ପରଟାରେ। ଏମିତି ପ୍ରେସ୍ କରିକିରି କଲେ ପରଟାଟା ଆମର କ୍ରିସ୍ପି ବି ହୁଏ ଆଉ ତା ଭିତରେ ଯେଉଁ ପରିବା ଅଛି ସେଗୁଡ଼ା ବି ସିଝିଯିବ ବଢ଼ିଆ ସେ। ଦେଖନ୍ତୁ, ଆମର ପରଟା ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଠି 2ଟା ପରଟା ରେଡ଼ି ହେଇଯାଇଛି। ଏବେ ଆଉ ଯେଉଁ ବାକି ତକ ଅଛି ତାକୁ ଆମେ କରିବା। ଆପଣମାନେ ଏଇଟା ବହୁତ କମ୍ ସମୟରେ ବନେଇ ପାରିବେ ଆଉ ବେଶୀ ଜିନିଷ ବି ଏଥିରେ ୟୁଜ୍ ହୁଏନି। ଯଦି ଆପଣମାନେ ଥକିକି ଅଫିସରୁ ଆସୁଛନ୍ତି, କିଛି ଜିନିଷ ବନେଇ ପାରୁନାହାନ୍ତି, କୌଣସି ଜିନିଷ ବନେଇବାରେ ଟାଇମ୍ ଲାଗୁଛି ଆପଣଙ୍କୁ, ତ ଆପଣମାନେ ଏଇଟା ବହୁତ କମ୍ ସମୟରେ ବନେଇ ପାରିବେ ଆଉ ଏଇଟା ବହୁତ ହେଲ୍ଦି ବି। ଆପଣ ଏଇଟା ବନେଇକି ଖାଇ ବି ପାରିବେ। ଆପଣମାନେ ୟାକୁ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ବି ଖାଇପାରିବେ। ଆପଣମାନେ ୟାକୁ ଯେଉଁ ଧନିଆ ପତ୍ର ଚଟଣି, ଟମାଟୋ ଚଟଣି କି ଦହି, କୌଣସି ଜିନିଷର ବି ଲଗେଇକି ଖାଇପାରିବେ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏମିତି ଗୋଟେ ଥର ବନେଇକି ଖାଆନ୍ତୁ। ଆମର ଆଉ 2ଟା ବି ପରଟା ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଗରମ ଗରମ ପରଟା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୁଁ ଆପଣଙ୍କୁ ୟାକୁ ଦେଖାଉଛି ଏଇଟା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ୟାର ଭିତର ମସଲା ବି ବହୁତ ବଢ଼ିଆ ସେ ସିଝି ଯାଇଛି, ଆରୁ ବି ବହୁତ କ୍ରିସ୍ପି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ବହୁତ ସହଜ ଉପାୟରେ ଗୋଟେ ଥର ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ପରଟାର ଆଉ ନୂଆ ନୂଆ ରେସିପି ସବୁ ନେଇ ଆସିବି। ମୋର ଏମିତି ଇଜି ଇଜି ରେସିପି ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ ଏବେ, ରହିଲି, ନମସ୍କାର।